ପରିବେଶ ସୁରକ୍ଷା ପାଇଁ ସାଇକେଲରେ ଭାରତ ଭ୍ରମଣ। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ବାଲିଜୁରୀ ଗାଁର ନନ୍ଦିଘୋଷ ଖମାରୀ, ବୟସ 24 ବର୍ଷ। ପିଲାଟି ଦିନରୁ ନନ୍ଦିଘୋଷଙ୍କର ସମାଜସେବା ଓ ପରୋପକାର ପ୍ରତି ରୁଚି ରହିଛି। ସାମ୍ପ୍ରତିକ ପରିସ୍ଥିତିରେ ପରିବେଶ ସମସ୍ୟା ଏକ ବିଶ୍ୱ ସମସ୍ୟା ରୂପେ ମୁଣ୍ଡ ଟେକିଛି। ତେଣୁ ପରିବେଶ ସୁରକ୍ଷାର ବାର୍ତ୍ତା ନେଇ ସେ ସାଇକେଲରେ ଭାରତ ଭ୍ରମଣ ଅଭିଯାନ ଆରମ୍ଭ କରିଛନ୍ତି।
ପରିବେଶ ପ୍ରଦୂଷଣ ଇହାଦେ ଗୋଟେ ସାଧାରଣ ସମସ୍ୟା ନୁହେଁ, ସେ ଖାଲି ଏଇଟା ଆମର ଦେଶର ଲାଗି ନୁହେଁ, ସେ ଏଇଟା ସାରା ବିଶ୍ୱର ଲାଗି ଗୋଟେ ସମସ୍ୟା। ଯେନ୍ଥିର୍ ଲାଗି ମୁଇଁ ଗୋଟେ ସଂକଳ୍ପ ନେଇଛେ କି ମୁଇଁ ସାଇକେଲ ଚଲେଇ କରି ଲୋକକୁ ଅଭିପ୍ରେରିତ କର୍ମି କି ସେମାନେ ବି ସାଇକେଲ ଚଲାନ୍ ଓ ଯାନବାହନ ଦ୍ୱାରା ଯେନ୍ ପରିବେଶ ପ୍ରଦୂଷଣ ହଉଛେ ସେଟା କିଛି ମାତ୍ରାରେ କମବାର୍ ମୋର୍ ଆଶା ଓ ଇ ଆଶା ନେଇକରି ମୁଇଁ ସାରା ଭାରତ ଭ୍ରମଣ କରିବାର୍ ଲାଗି ଯାଉଛେ। ଯାନବାହନ ଦ୍ୱାରା।
ନିଜ ଜନ୍ମ ମାଟିରୁ ସେ ଏହି ଅଭିଯାନ ଆରମ୍ଭ କରିଛନ୍ତି। ଏ ଅବସରରେ ସେ ଅଧ୍ୟୟନ କରିଥିବା ନୂଆଗଡ଼ ଲକ୍ଷ୍ମୀ ନାରାୟଣ ଉଚ୍ଚ ବିଦ୍ୟାଳୟ ତରଫରୁ ତାଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ତାଙ୍କ ମହତ୍ ଉଦ୍ଦେଶ୍ୟ ଓ ମାନସିକତା ପ୍ରତି ଜନସାଧାରଣ ପ୍ରଶଂସା ଜଣାଇଛନ୍ତି। ନନ୍ଦିଘୋଷଙ୍କ ଭାରତ ଭ୍ରମଣ ଯାତ୍ରାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଭଟଲିରୁ ନରସିଂହ ଚରଣ ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।